ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଧନୁରାଶି ଏବଂ ଧନୁ ଲଗ୍ନ ବିଷୟରେ ଜାଣିବା। ଧନୁରାଶି 2024ରେ ଆପଣଙ୍କ ଜୀବନରେ ଭାଗ୍ୟୋଦୟ କେଉଁ ମାସରୁ ଆରମ୍ଭ ହେବ, ସେମାନେ କ'ଣ ପରିବର୍ତ୍ତନ ନିଜ ଭାଗ୍ୟରେ ଲକ୍ଷ୍ୟ କରିବେ, ସେ କଥା ଆମେ ଆଜି ଆଲୋଚନା କରିବା। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନେ ବହୁତ ଅପେକ୍ଷା କରିଥିଲେ। 2024 ଆରମ୍ଭ ହେବା ପାଖେଇ ଆସିଲା, ଆଉ ସେଥିପାଇଁ ଆମ ସମସ୍ତଙ୍କ ମନରେ ବହୁତ ଅଧିକ ଉତ୍ସାହ ରହିଛି। ନୂଆ ବର୍ଷରେ କ'ଣ ନୂଆ ପରିବର୍ତ୍ତନ ହେବ, କେମିତି ରହିବ ଆମର ଆସୁଥିବା ନବବର୍ଷ, କେମିତି ରହିବ ଆମର ସମୟ, ଆଜି ତା ଆମେ ଜାଣିବା। 2024 ବର୍ଷ ଧନୁରାଶି ଓ ଧନୁଲଗ୍ନ ପାଇଁ କେମିତି ରହିବ ବହୁତ ଡିଟେଲରେ ଜାଣିବା। ମେନ୍ ମେନ୍ ପଏଣ୍ଟ ଉପରେ ଆଲୋଚନା କରିବା, ଯେମିତିକି ଆମ କ୍ୟାରିୟର, ଆମର ମ୍ୟାରେଜ୍, ଆମ ସନ୍ତାନ, ଆମର ଶିକ୍ଷା, ଆମର ସ୍ୱାସ୍ଥ୍ୟ, ଆମ ଜବ୍ ଆଉ ଆମର ବିଜନେସ୍। ଆମ ପ୍ରେମ 2024ରେ କେମିତି ରହିବ, ଆମ ସ୍ୱାସ୍ଥ୍ୟର ଅବସ୍ଥା 2024ରେ କେମିତି ରହିବ, ଜବ୍ର ସ୍ଥିତି ଆମର କ'ଣ ରହିବ, ବିଜନେସ୍ର ସ୍ଥିତି କ'ଣ ରହିବ, କେତେ ଲସ୍ ହେବ, କେତେ ପ୍ରଫିଟ୍ ହେବ, ସେ ବିଷୟରେ ଆଜି ଆମେ ଜାଣିବା। ଆମେ ଦେଖିଛେ ଆମ ଜୀବନରେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ଜୀବନରେ ପରିବର୍ତ୍ତନ ହେବା ଚାଲିଛି। ବା ଆମେ ଯେତେବେଳେ ବର୍ଷ କଥା କହୁ, ସେତେବେଳେ ବୃହସ୍ପତିଙ୍କୁ ଦେଖୁ, ତାପରେ ଶନିଙ୍କୁ ଦେଖୁ, ତାପରେ ରାହୁ କେତୁଙ୍କୁ ଦେଖୁ। ବୃହସ୍ପତିଙ୍କ କଥା ଯଦି ଆମେ କହିବା, ବୃହସ୍ପତି ଗୋଟେ ରାଶିରେ ରହିବା ପାଇଁ ପ୍ରାୟ 13 ମାସ ସମୟ ନିଅନ୍ତି। ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯିବା ପାଇଁ ପ୍ରାୟ 13 ମାସ ସମୟ ନିଅନ୍ତି। ଆଉ ଶନିଙ୍କ କଥା ଯଦି ଆମେ କହିବା, ଶନି ଗୋଟେ ରାଶିରୁ ଆଉ ଗୋଟେ ରାଶି ଯିବା ପାଇଁ 2.5 ବର୍ଷ ସମୟ ନିଅନ୍ତି। ତାପରେ ରାହୁ କେତୁଙ୍କ କଥା ଯଦି କହିବା, ରାହୁ ଆଉ କେତୁ ଦୁଇ ଜଣ ଗୋଟେ ରାଶିରୁ ଆଉ ଗୋଟେ ରାଶି ପରିବର୍ତ୍ତନ କରିବା ପାଇଁ ପ୍ରାୟ 18 ମାସ ସମୟ ନିଅନ୍ତି ବା ଦେଢ଼ ବର୍ଷ ତାଙ୍କୁ ସମୟ ଲାଗେ। ଆଉ ଶନିଙ୍କର ଆଉ ମଧ୍ୟ ଅଛି, ସାଢ଼େ ସାତି ଅଛି ଶନିଙ୍କର, ଅଢ଼େଇ ବି ଅଛି। ତେଣୁ ସବୁକିଛି ଦେଖାଗଲା ପରେ ହିଁ ଆପଣଙ୍କର ବାର୍ଷିକ ଫଳ ନିର୍ଣ୍ଣୟ କରାଯାଏ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ନବବର୍ଷ ଆରମ୍ଭ ହେଲେ ଧନୁରାଶି ଆପଣଙ୍କର ପଞ୍ଚମ ଘରେ ଗୁରୁ ଅଛନ୍ତି, ଚତୁର୍ଥରେ ରାହୁ, ଦଶମରେ ଅଛନ୍ତି କେତୁ, ତୃତୀୟରେ ଶନି ଅଛନ୍ତି। ଆଉ ବର୍ଷ ଆରମ୍ଭରୁ ସୂର୍ଯ୍ୟ ମଙ୍ଗଳ ଲଗ୍ନରେ ଅଛନ୍ତି, ଶୁକ୍ର ଆଉ ବୁଧ ଦ୍ୱାଦଶ ଭାବରେ ଅଛନ୍ତି। ଆମେ ଯଦି ପ୍ରଥମେ ଗୁରୁଙ୍କ କଥା କହିବା, ଗୁରୁ ଆପଣଙ୍କର ଲଗ୍ନ ଆଉ ଚତୁର୍ଥ ଭାବର ସ୍ୱାମୀ ହୋଇ ପଞ୍ଚମରେ ଗୋଚର କରୁଛନ୍ତି। ପଞ୍ଚମ ଘର ଆମର ସନ୍ତାନର ଭାବ, ଆମର ଶିକ୍ଷାର ଭାବ, ଆମର ପ୍ରେମର ଭାବ ହେଉଛି ପଞ୍ଚମ ଭାବ। ପଞ୍ଚମ ଭାବ ଆମର ପୂର୍ବ ପୁଣ୍ୟର ବି ଭାବ। ଜୁଆ, ଲଟେରୀ, ସେୟାର ମାର୍କେଟ, ଟ୍ରେଡ଼ିଂ ଆଉ ଷ୍ଟକ୍ ମାର୍କେଟର ଭାବ ବି ପଞ୍ଚମ ଭାବ। ଜ୍ଞାନକାରକ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ହିଁ ବସିଛନ୍ତି। ବୃହସ୍ପତିକୁ ଜ୍ଞାନକାରକ କୁହାଯାଏ। ଗୁରୁ ଏପ୍ରିଲ 2024 ପର୍ଯ୍ୟନ୍ତ ଆପଣଙ୍କ ପଞ୍ଚମ ଘରେ ହିଁ ରହିବେ। ପଞ୍ଚମ ଘର ଆମର ତ୍ରିକୋଣର ବି ଘର, ତେଣୁ ଏ ଘର ମଧ୍ୟ ଶିକ୍ଷାର। ତେଣୁ ପାଠପଢ଼ାରେ ନୂଆ କିଛି ପରିବର୍ତ୍ତନ ଲକ୍ଷ୍ୟ କରିବେ। ବିଦ୍ୟା ଶିକ୍ଷାର ଇଚ୍ଛା ପୂରଣ ହେବ। କିଛି ଧନୁରାଶିର ବ୍ୟକ୍ତିମାନଙ୍କୁ ସନ୍ତାନ ସୁଖ ବି ମିଳିବ, କାରଣ ସନ୍ତାନ କ୍ଷେତ୍ରର ଘରେ ବୃହସ୍ପତି ବସିଛନ୍ତି, ଯିଏ ବି ସନ୍ତାନର କାରକ। ତେଣୁ ସନ୍ତାନ କାରକ ବୃହସ୍ପତି ସନ୍ତାନ ଘରେ ବସି ଆପଣଙ୍କୁ ଶୁଭ ଫଳ ଦେବେ। ବାରମ୍ବାର ଯେଉଁମାନଙ୍କର ମିସକ୍ୟାରେଜ୍ ହେଇଯାଉଥିଲା, ସେମାନେ ସନ୍ତାନଟିଏ ପାଇଁ ବହୁତ ଚାହୁଁଥିଲେ କିନ୍ତୁ ସନ୍ତାନଟି ହେଇପାରୁନଥିଲା, ସେମାନଙ୍କୁ ସନ୍ତାନର ସୁଖ ମିଳିବ। ଆପଣଙ୍କ ସନ୍ତାନ ଯଦି ଅବାଧ୍ୟ ହେଉଥିଲା, ଖରାପ ବାଟରେ ଯାଇଥିଲା, ଏ ସମୟରେ ଆପଣ ତାକୁ ବୁଝେଇ ସୁଝେଇ ବାଟକୁ ଆଣିପାରିବେ। ଏ ଭାବ ହେଉଛି ପ୍ରେମର। ଆପଣଙ୍କର ମନ ପ୍ରେମ ଆଡ଼କୁ ଯିବ ଆଉ ଇଣ୍ଟରେଷ୍ଟ ବି ପ୍ରେମ କ୍ଷେତ୍ରରେ ରହିବ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ନବମ ଘରେ ପଡ଼ୁଛି। ତେଣୁ ନବମ ଘର ହେଉଛି ପିତାଙ୍କ ଭାବ, ପିତାଙ୍କର ଭାବ, ଧର୍ମ ଭାବ, ଭାଗ୍ୟର ଭାବ। ଏ ଘରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି। ତେଣୁ ବୃହସ୍ପତି ଏ ଘରେ ବହୁତ ଭଲ ଫଳ ଦିଅନ୍ତି, କାରଣ ଭାଗ୍ୟର କାରକ ହିଁ ବୃହସ୍ପତି। ଭାଗ୍ୟର କାରକ ବୃହସ୍ପତିଙ୍କର ଭାଗ୍ୟ ଘରକୁ ଦୃଷ୍ଟି ଏଠି ବହୁତ ଶୁଭ ଫଳ ବ୍ୟକ୍ତିକୁ ମିଳିବ। ଧନୁରାଶିର ବ୍ୟକ୍ତିମାନେ ଯେଉଁମାନଙ୍କର ଉଚ୍ଚଶିକ୍ଷାରେ ମନ ରହିଥିଲା, ଯେଉଁମାନେ ଉଚ୍ଚଶିକ୍ଷା କରିବାକୁ ଚାହୁଁଥିଲେ।
ଭଲ କଲେଜରେ ନାମ ଲେଖିବାକୁ ଚାହୁଁଥିଲେ, ଭଲ କଲେଜର ଫିଲ୍ଅପ୍ କରିବାକୁ ଚାହୁଁଥିଲେ, ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଆଉ ଯେଉଁମାନେ ପିତାଙ୍କ ସାଥିରେ ମତଭେଦ ରହିଥିଲା, ପିତାଙ୍କ ସହିତ କୌଣସି ମନୋମାଳିନ୍ୟ ଦେଖାଦେଉଥିଲା, ଆଉ ପିତାଙ୍କ ଦେହ ବାରମ୍ବାର ଖରାପ ରହୁଥିଲା, ଏ ସମୟରେ ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏ ସ୍ଥାନରେ ଧାର୍ମିକ ହେବେ, ଧର୍ମ ଆଡ଼କୁ ମନ ଯାଇପାରେ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଯାଉଛି ଏକାଦଶ ଭାବକୁ। ଏକାଦଶ ଭାବ ହେଉଛି ଆମର ଇଚ୍ଛା ପୂରଣର ଘର। ଏକାଦଶ ଭାବ ଇଚ୍ଛା ପୂରଣର, ବଡ଼ ଭାଇ ଭଉଣୀଙ୍କର। ଏକାଦଶ ଭାବ ଆମର ଫ୍ରେଣ୍ଡ ସର୍କଲ୍ ମାନଙ୍କର। ଏକାଦଶ ଭାବରୁ ଆମର ଗେନ୍ ଦେଖାଯାଏ, ଆମର ଲାଭ ଦେଖାଯାଏ। ବ୍ୟକ୍ତି କେତେ ତା ଜୀବନରେ ଇନକମ୍ କରିବ, ସେ ଜିନିଷ ଦେଖାଯାଏ ଏକାଦଶ ଭାବରୁ। ଏହାଦ୍ୱାରା ଏକାଦଶ ଜନିତ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ମିଳିବ। ଗୁରୁଙ୍କର ଲଗ୍ନ ଭାବକୁ ନବମ ଦୃଷ୍ଟି ପଡ଼ୁଛି। ଗୁରୁଙ୍କର ଆଉ ଏକ ଘର ହେଉଛି ଧନୁରାଶିର ଘର, ସେଇଟା ହେଉଛି ଆପଣଙ୍କ ରାଶିକୁ ପଡ଼ୁଛି ଗୁରୁଙ୍କର ଦୃଷ୍ଟି। ତେଣୁ ଏ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଗୁରୁ ହେଉଛନ୍ତି ଏକ ଧାର୍ମିକ ଗ୍ରହ, ତେଣୁ ଏ ସମୟରେ ମନ ଧାର୍ମିକ ଆଡ଼କୁ ଯିବ, ଧାର୍ମିକ ମନୋଭାବ ରହିବ, ଧର୍ମରେ ରୁଚି ବଢ଼ିବ। ଗୁରୁ ଏଠାରେ ଆପଣଙ୍କର ପର୍ସନାଲିଟିରେ ବୃଦ୍ଧି କରାଇବେ। ତାପରେ ମେ ମାସ ପରେ ଯେତେବେଳେ ଗୁରୁ ଷଷ୍ଠ ଭାବକୁ ଯିବେ, ସେ ଚତୁର୍ଥ ସ୍ଥାନର ସ୍ୱାମୀ ଷଷ୍ଠ ଭାବକୁ ଯିବେ, ତେଣୁ ଗୁରୁଙ୍କର ଅଶୁଭ ଫଳ କିଛି ଆପଣଙ୍କୁ ମିଳିବ। ଷଷ୍ଠ ଭାବରେ ଗୁରୁ କିଛି ସମସ୍ୟା ଦିଅନ୍ତି। ପରିବାର କିମ୍ବା କୌଣସି ଯଦି ଡିସିସନ୍ ନେଉଛନ୍ତି, ସେ କ୍ଷେତ୍ରରେ ଆପଣ ଧ୍ୟାନ ରଖି ଚାଲନ୍ତୁ। ଗୁରୁ ରୋଗ ଘରେ ରହୁଛନ୍ତି, ତେଣୁ ଆପଣ ଏ ସମୟରେ ଡାଇଜେସନ୍ ସିଷ୍ଟମ୍ ପ୍ରତି ବିଶେଷ ଭାବେ ଧ୍ୟାନ ରଖନ୍ତୁ। ଡାଇବେଟିସ୍ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ଖାଦ୍ୟପେୟ ଉପରେ ବିଶେଷ ଭାବରେ ଯତ୍ନ ରଖନ୍ତୁ। ହଠାତ୍ କାହା ଉପରେ ବିଶ୍ୱାସ କରନ୍ତୁନି। ପଲିଟିକ୍ସ ଚକ୍କରରେ ଜମା ବି ପଡ଼ନ୍ତୁନି। ସମସ୍ତଙ୍କୁ ବିଶ୍ୱାସ କଲେ ହଇରାଣ ହେବା ପରିସ୍ଥିତି ଆପଣଙ୍କ ପାଇଁ ଜୁଟିବ। ମେ ମାସ ପୂର୍ବରୁ ପ୍ରପର୍ଟି ଡିଲିଂ କିମ୍ବା କୌଣସି ଶୁଭ କାମ କରିବାକୁ ଯଦି ଚାହୁଁଥିଲେ, ତାହେଲେ କରିପାରିବେ, କାରଣ ସୁଖ ସୁବିଧାର ଘରର ସ୍ୱାମୀ ଆପଣଙ୍କର ଷଷ୍ଠ ଭାବକୁ ଆସୁଛନ୍ତି। ତେଣୁ ଯାହା ବି କରିବେ, ଏପ୍ରିଲ ମାସ ପୂର୍ବରୁ କରନ୍ତୁ। ଯେମିତି ଗୁରୁ ଷଷ୍ଠ ଭାବକୁ ଆସିବେ, ସେତେବେଳେ ଫରେନ୍ ରିଲେଟେଡ଼୍ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ, କାରଣ ଦ୍ୱାଦଶ ଭାବକୁ ଗୁରୁଙ୍କର ଦୃଷ୍ଟି ଯିବ। ଗୁରୁ ଷଷ୍ଠ ଘରେ ରହି ପଞ୍ଚମ ଦୃଷ୍ଟିରେ ଦଶମ ଘରକୁ ଦେଖିବେ। ଦଶମ ଘର ଆମର କର୍ମର ଘର, ଆମର କ୍ୟାରିୟରର ଭାବ। ଦଶମ ଘର ସମ୍ମାନ ପ୍ରତିଷ୍ଠାର ଭାବ। ତେଣୁ ଗୁରୁ ଏ ଭାବକୁ ଦେଖିଲେ ଆପଣଙ୍କର ସମ୍ମାନ ବଢ଼ିବ, ପ୍ରତିଷ୍ଠା ବଢ଼ିବ। ଏ ଭାବରେ ଆପଣଙ୍କର ବସ୍ଙ୍କ ସହ ଯଦି ମତାନ୍ତର ମନାନ୍ତର ଥିଲା, ସେସବୁ ବି ଦୂର ହେବ। ଆପଣଙ୍କୁ ପ୍ରମୋସନ୍ ମିଳିପାରେ। ଆପଣ ବହୁତ ଶୀଘ୍ର ଆଚିଭମେଣ୍ଟ କିମ୍ବା ଆୱାର୍ଡ଼ ବି ପାଇପାରନ୍ତି। ଗୁରୁଙ୍କର ନବମ ଦୃଷ୍ଟି ଧନ ଘରେ ପଡ଼ୁଛି, ତେଣୁ ଧନ ଏ ସମୟରେ ବହୁତ ବଢ଼ିବ। ଧନ ଭଲ ସେଭିଂ କରିବେ। 2024 ମସିହାରେ ମେ ମାସ ପରେ ଆପଣଙ୍କର ଧନର ସ୍ଥିତି ବହୁତ ଭଲ ରହିବ। ତାପରେ ଆମେ ରାହୁଙ୍କ କଥା ଜାଣିବା। ରାହୁ ଚତୁର୍ଥ ଭାବରେ ରହୁଛନ୍ତି, କେତୁ ଦଶମ ଭାବରେ ରହୁଛନ୍ତି। ପୁରା ବର୍ଷ ଧରି କୌଣସି ପରିବର୍ତ୍ତନ ଆପଣଙ୍କୁ ହେବନି। ରାହୁ ଚତୁର୍ଥ ଭାବରେ ଚାଲାକ ବନେଇବେ, ଚତୁର ବି ବନେଇବେ। ରାହୁ ଚତୁର୍ଥ ଭାବରେ ବସି ଆପଣଙ୍କୁ ମେଟେରିଆଲ ସୁଖ ଦେବା ପାଇଁ ଚେଷ୍ଟା କରିବେ। ଏ ସମୟରେ ବହୁତ ମେଟେରିଆଲ ସୁଖ ଆପଣ ପାଇବେ। ବହୁତ ବଡ଼ ବଡ଼ ଇଚ୍ଛା ଆପଣଙ୍କର ରହିବ। ସବୁ ପାଇ ମଧ୍ୟ କିଛି ଅସନ୍ତୁଷ୍ଟ ମନେ ହେବ, କାରଣ ରାହୁ ଏକ ଅସନ୍ତୁଷ୍ଟର ଗ୍ରହ। ଯେତେ ପାଉଥିଲେ ମଧ୍ୟ ଅଧିକ ଅଧିକ ଆପଣଙ୍କୁ ପାଇବା ପାଇଁ ଇଚ୍ଛା ରହିବ। ତେଣୁ ଟିକେ ଯଦି ଧୈର୍ଯ୍ୟ ଧରିବେ, ଏସବୁ ଜିନିଷ ଆପଣଙ୍କୁ ସମୟ ମଧ୍ୟରେ ପୂର୍ଣ୍ଣ ହେବ। କେତୁ ଦଶମ ଘରେ ରହୁଛନ୍ତି। ଚାକିରି ବା କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଦେଖାଦେବ। ଏ ସମୟରେ ଚାକିରି କ୍ଷେତ୍ରରେ ଆପଣଙ୍କୁ ପରିବର୍ତ୍ତନ ରହିବ। ଅଧିକ ସାଲେରୀ ଲାଳସାରେ ଆପଣ ଗୋଟେ ପରେ ଗୋଟେ ଚାକିରି ବଦଳେଇ ଚାଲିବେ। ଅକ୍ଟୋବର 2024 ପୂର୍ବରୁ ଫେବୃଆରୀ ମାସ ମଧ୍ୟରେ ପରିବର୍ତ୍ତନ ବେଶୀ ହେବା ଆରମ୍ଭ ହେବ। ସବୁବେଳେ କର୍ମକ୍ଷେତ୍ରରେ ଅସ୍ଥାୟୀ ପରିସ୍ଥିତି ଲାଗି ରହିବ, କାରଣ କେତୁ କର୍ମ ଭାବରେ ଥିଲେ କେବେ ବି ଚାକିରି କ୍ଷେତ୍ରରେ ସ୍ଥିରତା ମିଳେନି। ତେଣୁ ସବୁବେଳେ ବେଟରକୁ ଭାବିବେ। ବେଟର କରିବା ଆଶାରେ ଆପଣ ଗୋଟେ ପରେ ଚାକିରି ଛାଡ଼ିଯିବେ ଆଉ ଏକ ନୂଆ କର୍ମରେ ଧ୍ୟାନ ଦେବେ। ଏ ସମୟରେ ଆପଣଙ୍କର ସିଟ୍ ଚେଞ୍ଜ ହେଇପାରେ, ଡେଜିଗ୍ନେସନ୍ ବି ଚେଞ୍ଜ ହେଇପାରେ। କୌଣସି ସ୍ଥାନ ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ଚାହୁଁଥିଲେ, ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। 2024ରେ ମଧ୍ୟ ଆପଣ ସ୍ଥାନ ପରିବର୍ତ୍ତନ କରିପାରିବେ। ଏ ସମୟରେ ଆପଣ କାହା ଉପରେ ବି ଟ୍ରଷ୍ଟ କରନ୍ତୁ ନାହିଁ। ରାଶି ସ୍ୱାମୀ ଷଷ୍ଠକୁ ଯିବେ, ତେଣୁ ଅନ୍ନେସେସରି ଖର୍ଚ୍ଚ ବଢ଼ିବ, ଲସ୍ ବି ହେବ।
ଶନିଙ୍କ କଥା ଯଦି ଆମେ କହିବା, ତେବେ ଶନିଦେବ ତୃତୀୟରେ ରହୁଛନ୍ତି। ତୃତୀୟ ଭାବରେ ଶନିଦେବ ରହିଲେ ଛୋଟ ଭାଇ ଭଉଣୀ ସହ ମତାନ୍ତର ମନାନ୍ତର ଲାଗି ରହେ ବା ଛୋଟ ଭାଇ ଭଉଣୀ ସହ କେବେ ମଧ୍ୟ ସମ୍ପର୍କ ଭଲ ରହେନି। ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ଡିଜିଟାଲ କ୍ଷେତ୍ରରେ କାମ କରୁଛନ୍ତି, ଟ୍ରାନ୍ସପୋର୍ଟେସନରେ କାମ କରୁଛନ୍ତି, ସେମାନଙ୍କ ପାଇଁ, ଆଉ ଯେଉଁମାନେ ମାଟି ସମ୍ବନ୍ଧୀୟ କାମ କରୁଛନ୍ତି ସେମାନଙ୍କ ପାଇଁ ଏ ଦୁଇଟି ସମୟ ଭଲ ଯିବ। ଯେଉଁମାନେ ମେକାନିକାଲ କାମ କରୁଛନ୍ତି, ଯେଉଁମାନେ ଟେକ୍ନିକାଲ କାମ କରୁଛନ୍ତି, IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବ। ଯେଉଁମାନେ ଅଏଲ୍ ଆଣ୍ଡ ଗ୍ୟାସ୍ ରିଲେଟେଡ଼୍ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ଫାଇଦା ମିଳିବ। ତାପରେ ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ନାହିଁ, ଶନି ନୀଚ ଅଛନ୍ତି, ଆଉ ଆପଣଙ୍କୁ ଶନିଙ୍କର ମହାଦଶା ଅଛି, ଶନିଙ୍କର ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ଅଛି, ତାହେଲେ ଆପଣଙ୍କୁ ସବୁବେଳେ ନିରାଶା ଫଳ ହିଁ ମିଳିବ। ତେଣୁ ଜାତକରେ ଶନିଙ୍କର ସ୍ଥିତି ଯେମିତି ଥିବ, ଆପଣଙ୍କୁ ଶୁଭ ଫଳ ସେମିତି ଭାବରେ ମିଳିବ। ତୃତୀୟ ଭାବରେ ଶନି ବସିଛନ୍ତି। ତୃତୀୟ ଭାବ ଆମର ସାହସର ଭାବ, ପରାକ୍ରମର ଭାବ, ପରିଶ୍ରମର ଭାବ। ତେଣୁ ଶନି ଯେଉଁ ଘରେ ରୁହନ୍ତି, ସେ ଘର ବୃଦ୍ଧି ହୁଏ। ତେଣୁ ସାହସ ବଢ଼ିବ, ପରାକ୍ରମ ବୃଦ୍ଧି ପାଇବ। ଯେଉଁଟା ଲେଜିନେସ୍ ଥିଲା ଆପଣଙ୍କ ମନରେ, ସେ ଲେଜିନେସ୍ ବି କଟିବ। ଆଉ ଏ ଟାଇମ୍ରେ ଆପଣ ନିଜେ ରିଅଲାଇଜ୍ କରିବେ ଯେ ଆପଣଙ୍କର ସାଢ଼େ ସାତି ସରିଗଲାଣି। ସବୁ ପ୍ରକାର କନଫିଡେନ୍ସ ଯାହା ବି ଲୋ ହେଇଯାଇଥିଲା, ସେ ସବୁ କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ମିଳିବ। ଶନିଦେବଙ୍କର ପଞ୍ଚମ ଦୃଷ୍ଟି ଲଭ୍ ରିଲେସନରେ ଆଉ ପାଠପଢ଼ାରେ ପଡ଼ୁଛି। ତେଣୁ ଏ ସମୟରେ ଏ ବିଷୟ ପ୍ରତି ଧ୍ୟାନ ରଖିବେ। ଯଦି ଆପଣ ଶନିଙ୍କର ଶୁଭଫଳ ପାଇବାକୁ ଚାହୁଁଛନ୍ତି ଆଉ ଗୁରୁଙ୍କର ବୃହସ୍ପତିଙ୍କର ଶୁଭଫଳ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ନାରାୟଣ କବଚ ପାଠ କରନ୍ତୁ ଆଉ ବୃଦ୍ଧ ବ୍ରାହ୍ମଣଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଆଉ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଶନିଙ୍କର ଆଉ ବୃହସ୍ପତିଙ୍କର ବିଶେଷ ଭାବରେ କୃପା ଆପଣଙ୍କ ଉପରେ ରହିବ। ତେଣୁ ଏ ହେଉଛି ଧନୁରାଶି ବିଷୟରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ସହ ଆଗକୁ ରୁହନ୍ତୁ। ଏହିପରି ଧନୁରାଶିର ବହୁତ ପ୍ରକାର ଭିଡ଼ିଓ ମୁଁ ଆଗକୁ ନେଇ ଆସୁଛି। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।